ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାସ୍ତବ ଉପସ୍ଥିତି ମଧ୍ୟରେ ଆସିଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପରିତ୍ରାଣ ନିମନ୍ତେ ମୃତ୍ୟୁବରଣ କଲେ। ପୁଣି ତାଙ୍କର ପ୍ରତିଜ୍ଞା, ପୁଣି ତାଙ୍କର ବାକ୍ୟ ଅନୁସାରେ ସେ ମୃତ୍ୟୁକୁ ଜୟ କଲେ, ଶୟତାନର ଶକ୍ତିକୁ ଜୟ କଲେ, ଅନ୍ଧକାର ଶକ୍ତିକୁ, ଅନ୍ଧକାର କର୍ତ୍ତାପଣକୁ ଜୟ କରି ପୁନର୍ଜୀବିତ ହେଲେ। ମୃତ୍ୟୁକୁ ଜୟ କରିବା ଦ୍ୱାରା ଆମମାନଙ୍କ ନିମନ୍ତେ ସେ ଜୀବନର ଦ୍ୱାର, ଅନନ୍ତ ଜୀବନର ଦ୍ୱାର ସେ ଆମମାନଙ୍କ ନିମନ୍ତେ ଉନ୍ମୁକ୍ତ କରିଛନ୍ତି। ଯୀଶୁଙ୍କର ପୁନରୁତ୍ଥାନ ଏକ ବାସ୍ତବ ଘଟଣା। ଯଦ୍ୟପି ଅନେକ ଏପର୍ଯ୍ୟନ୍ତ ତାହାକୁ ସ୍ୱୀକାର କରିପାରିନାହାନ୍ତି, ତଥାପି ଆମମାନେ ଦେଖୁଛୁ, ଈଶ୍ୱରଙ୍କ ବାକ୍ୟ ବାରମ୍ବାର ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରମାଣ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ସେ ଉଠିଲେ। ତାଙ୍କର ଏହି ପୁନରୁତ୍ଥାନର ସମ୍ବାଦ, ତାଙ୍କର ଏହି ପୁନରୁତ୍ଥାନର ଘଟଣାକୁ ପ୍ରାୟ ନୂତନ ନିୟମରେ 104 ଥର ଉଲ୍ଲେଖ କରାଯାଇଛି, କାରଣ ଯୀଶୁଙ୍କର ପୁନରୁତ୍ଥାନ ନୂତନ ନିୟମର ମୂଳଭୂମି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିବା ଦ୍ୱାରା ଆମମାନଙ୍କର ବିଶ୍ୱାସକୁ ଆମମାନେ ତାହାଙ୍କର ଉପରେ ମଧ୍ୟ ସ୍ଥାପିତ କରିବା ପାଇଁ ଆମମାନେ ଯୋଗ୍ୟ ବିବେଚିତ ହେଇଛୁ। ଯଦି ଆମମାନେ କେତେ ଗୁଡ଼ିଏ ମୌଳିକ ବିଷୟକୁ ଚିନ୍ତା କରିବା, ତେବେ ଦେଖିବା, କ୍ରୁଶ ଉପରେ ଯୀଶୁ କହିଲେ, "ସମାପ୍ତ ହେଲା।" ପୁଣି ପିତା ତାଙ୍କର ଏହି ସମ୍ବାଦକୁ ଆମେନ୍ ବୋଲି କହିଲେ। ଫଳରେ ଆମେ ଦେଖୁଛୁ ଯେ ଏଇ ପୁନରୁତ୍ଥାନର ଯେଉଁ ଶକ୍ତି, ପ୍ରାର୍ଥନା ଅପେକ୍ଷା ଏଇ ଶକ୍ତି ଆହୁରି ଅଧିକ ଶକ୍ତିଶାଳୀ। ସତ୍ୟତା କେବେ ହେଲେ ଲୁଚି ରହିପାରେ ନା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ କେତେକ ଘଟଣା ଗୁଡ଼ିକ ଦ୍ୱାରା ଆମେ ତାହାର ବାସ୍ତବତାକୁ ମଧ୍ୟ ଦେଖିପାରୁଛୁ। ଶୂନ୍ୟ କବର, ଯେଉଁ କବରକୁ ଆଜି ଏପର୍ଯ୍ୟନ୍ତ ଅନେକ ଚେଷ୍ଟା କରୁଛନ୍ତି ଯେ ସେଇ ମଧ୍ୟରୁ ସେ ମୃତ ଶରୀରକୁ ପାଇବା ପାଇଁ, କିନ୍ତୁ ଯୀଶୁଙ୍କର କବର ଆଜି ଶୂନ୍ୟ। ସେଥିପାଇଁ ସେଇଦିନ ଦୂତମାନେ ଯେଉଁମାନେ କବର ମଧ୍ୟକୁ ଆସିଲେ, ମରିୟମ, ପୁଣି ପରବର୍ତ୍ତୀ ସମୟରେ ତାଙ୍କର ଶିଷ୍ୟମାନେ, ସେମାନଙ୍କୁ ଦୂତ କହୁଛନ୍ତି, ସେ ଏଠାରେ ନାହାନ୍ତି, ମାତ୍ର ସେ ଯେଉଁପରି କହିଥିଲେ ସେପରି ସେ ପୁନର୍ବାର ଉଠି ଅଛନ୍ତି। ଶୂନ୍ୟ କବର, ପୁଣି ଦୂତମାନଙ୍କର ସେଇ ସାକ୍ଷ୍ୟ ସହିତ ଆମେ ଦେଖୁଛୁ, ଯୀଶୁ ପୁନରୁତ୍ଥାନ ପରେ ତାଙ୍କର ଶିଷ୍ୟମାନଙ୍କ ସହିତ ବିଭିନ୍ନ ସ୍ଥାନରେ, ବିଭିନ୍ନ ସମୟରେ, ଏକାକୀ ଭାବରେ, ଦଳଗତ ଭାବରେ, ରୁଦ୍ଧ କୋଠରୀ ମଧ୍ୟରେ, ପୁଣି ଆମେ ପରବର୍ତ୍ତୀ ସମୟ ଲକ୍ଷ୍ୟ କରୁଛୁ ସମୁଦ୍ର କୂଳରେ, ଏହିପରି ବିଭିନ୍ନ ସମୟରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସାକ୍ଷାତ କରିଥିଲେ, ଦର୍ଶନ କରିଥିଲେ। ଏକ ସମୟରେ ଆମେ ଲକ୍ଷ୍ୟ କରୁଛୁ, 5500ରୁ ଅଧିକ ଲୋକମାନେ ଯୀଶୁଙ୍କର ଦର୍ଶନ ପାଇଥିଲେ। ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ, ସ୍ତିଫାନକୁ ପଥରରେ ମାରି ଦିଆଯାଉଥିଲା, ସେତେବେଳେ ସେଇ ମୁମୂର୍ଷ ଅବସ୍ଥାରେ ସ୍ତିଫାନ ଦେଖୁଛନ୍ତି ଯେ ସ୍ୱର୍ଗ ଉନ୍ମୁକ୍ତ ହେଇଛି, ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ଯୀଶୁ ସ୍ଥାନ ପାଇଛନ୍ତି। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯୀଶୁ ଉଭା ହେଇଛନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ପ୍ରେରିତ ପାଉଲ ଦମସ୍କ ପଥରେ ଯାଉଥିଲେ, ସେତେବେଳେ ପୁନରୁତ୍ଥିତ ଖ୍ରୀଷ୍ଟ ତାଙ୍କୁ ସାକ୍ଷାତ କରି କହିଲେ, "ପାଉଲ, ପାଉଲ।" ତେବେ ତାହା ଥିଲା ଜୀବିତ ଈଶ୍ୱରଙ୍କର ସମ୍ବାଦ। ହଁ ପ୍ରିୟ ବନ୍ଧୁଗଣ, ତାନାରାର ସମୟରେ ଆଜି ଆମେ ଲକ୍ଷ୍ୟ କରୁଛୁ, ପୃଥିବୀର ଚାରିଆଡ଼େ ଚାରିଆଡ଼େ ଖ୍ରୀଷ୍ଟଙ୍କର ମଣ୍ଡଳୀ କ୍ରମାଗତ ଭାବରେ ବୃଦ୍ଧି ପ୍ରାପ୍ତ ହେଉଛି। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରମାଣିତ କରେ ଯେ ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି। ତାଙ୍କର ସେ ପୁନରୁତ୍ଥାନର ଶକ୍ତିର ଦ୍ୱାରା ଆଜି ବିଶ୍ୱାସୀ ଭାଇ ଭଉଣୀମାନେ ତାଙ୍କର ନିକଟକୁ ତାଡ଼ନାର ମଧ୍ୟରେ, ପ୍ରତିବାଦ ମଧ୍ୟରେ ସେ ଆସୁଛନ୍ତି, ସ୍ୱୀକାର କରୁଛନ୍ତି। ଆଜି ମଣ୍ଡଳୀ ବୃଦ୍ଧି ପ୍ରାପ୍ତ ହେଉଛି। କେବଳ ସେତିକି ନୁହେଁ, ମାତ୍ର ଆମେ ଲକ୍ଷ୍ୟ କରୁଛୁ ଯେ ବର୍ତ୍ତମାନ ସମୟରେ ଏ ସମସ୍ତ ଘଟଣା ଗୁଡ଼ିକ ଦ୍ୱାରା ଈଶ୍ୱର ପ୍ରକାଶ କରୁଛନ୍ତି ଯେ ସେ ସତ୍ୟ। ଯଦି ଈଶ୍ୱର ସତ୍ୟ ହୋଇଥାନ୍ତେ, ତେବେ ସେ କୌଣସି ପ୍ରକାର ଭାବରେ ପ୍ରଭୁ ଯୀଶୁକୁ ମୃତ୍ୟୁରୁ ଉତ୍ଥାପନ କରିନଥାନ୍ତେ। ତାଙ୍କର ଶକ୍ତି ଯୀଶୁଙ୍କର ପୁନରୁତ୍ଥାନ ଆମେ ଦେଖୁଛୁ।
ପୁଣି ଆମେ ପାଠ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ତାଙ୍କର ଶକ୍ତିରେ ମୃତ୍ୟୁକୁ ଜୟ କରି, କବରକୁ ଜୟ କରି ସେ ପୁନର୍ବାର ଉଠିଲେ। ପରବର୍ତ୍ତୀ ସମୟରେ ଆମେ ପାଠ କରୁଛୁ ଯେ ପବିତ୍ର ଆତ୍ମା, ତ୍ରିତ୍ୱ ପରମେଶ୍ୱରଙ୍କର ପବିତ୍ର ଆତ୍ମା, ସେ ତାଙ୍କର ଶକ୍ତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟରେ ସେ ନୂତନ ଜୀବନକୁ ସ୍ଥାପନ କରିଥିଲେ। ତେବେ ଯୀଶୁଙ୍କର ପୁନରୁତ୍ଥାନରେ ତ୍ରିତ୍ୱ ପରମେଶ୍ୱରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ, ତାହା ବନ୍ଧୁଗଣ, ଆମମାନେ କୌଣସି ପ୍ରକାର ଭାବରେ ଆମମାନେ ତାକୁ ଅସ୍ୱୀକାର କରିପାରିବାନି। କିନ୍ତୁ ମଣ୍ଡଳୀ ଗୁଡ଼ିକ ମଧ୍ୟରେ ପ୍ରେରିତ ପାଉଲ ଲକ୍ଷ୍ୟ କରିଥିଲେ ଯେ ଅନେକ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରୁନଥିଲେ। କିନ୍ତୁ ବାରମ୍ବାର ପ୍ରେରିତ ପାଉଲ ତାଙ୍କର ଶିକ୍ଷା ଲୋକମାନଙ୍କୁ କହୁଥିଲେ, ହେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆପଣା ଆପଣାକୁ ପ୍ରଚାର କରୁନାହୁଁ, ମାତ୍ର ଆମେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛୁ, ଖ୍ରୀଷ୍ଟଙ୍କର କ୍ରୁଶଭୋଗକୁ ପ୍ରଚାର କରୁଛୁ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ପ୍ରଚାର କରୁଛୁ। ତେବେ କରିନ୍ଥୀ ମଣ୍ଡଳୀକୁ ଲେଖିଲା ବେଳେ ସେ କହୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ମନେ ରଖ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଉଠି ନଥାନ୍ତେ, ତେବେ ତୁମମାନଙ୍କର ନିକଟରେ ଆମମାନଙ୍କର ପ୍ରଚାର ବୃଥା। କେବଳ ତାହା ନୁହେଁ, ମାତ୍ର ତୁମେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ରହିଅଛ। କାରଣ ଆମମାନଙ୍କର ସମ୍ବାଦ ଥିଲା ଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ତାଙ୍କର ପୁନରୁତ୍ଥାନ। ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରା ଯେ ଅନନ୍ତ ଜୀବନ। ଯଦି ଖ୍ରୀଷ୍ଟ ଉଠି ନାହାନ୍ତି ବୋଲି ତୁମମାନେ ବିଶ୍ୱାସ କରୁଛ ଯେ ତୁମମାନଙ୍କ ପାଖରେ ଆମେ ଯୋଉ ପ୍ରଚାର କରୁଛୁ, ଯୋଉ ସମ୍ବାଦ ପରିବେଷଣ କରୁଛୁ, ତାହା ମିଥ୍ୟା, ଆଉ ତୁମମାନଙ୍କର ବିଶ୍ୱାସ ମଧ୍ୟ ବୃଥା, ଆଉ ତୁମମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ରହିଅଛ। କେବଳ ସେତିକି ନୁହେଁ, ମାତ୍ର ତୁମମାନଙ୍କର ପକ୍ଷରେ ଆମମାନଙ୍କର ସାକ୍ଷ୍ୟ ମଧ୍ୟ ବୃଥା। ଆମେ ମିଥ୍ୟା ସାକ୍ଷୀ ଭାବରେ ଆପଣାକୁ ପ୍ରମାଣିତ କରୁଛୁ। କିନ୍ତୁ ନା, ପ୍ରେରିତ ପାଉଲ କହୁଛନ୍ତି, ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ସେଥିପାଇଁ ହେ କରିନ୍ଥୀର ଭାଇ ଭଉଣୀମାନେ, ମନେ ରଖ, ଯେହେତୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ପକ୍ଷରେ ପ୍ରଥମେ ମୃତ୍ୟୁକୁ ଜୟ କରି ଉଠିଲେ, ସେଥିପାଇଁ ଯେଉଁମାନେ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ ବା ନ କରିଛୁ, ମନେ ରଖିବା, ମୃତମାନଙ୍କର ପୁନରୁତ୍ଥାନ ନିତାନ୍ତ ହେବ। ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କର ନିମନ୍ତେ ଈଶ୍ୱର ପୁରସ୍କୃତ କରିବେ। ଯେଉଁମାନେ ତାଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ ଅନନ୍ତ ଦଣ୍ଡର ଅନୁଗାମୀ ହେବେ। ପ୍ରିୟ ଭାଇ ଭଉଣୀମାନେ, ସଂକ୍ଷିପ୍ତ ଭାବରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କ୍ରୁଶ ଉପରେ ନାହାନ୍ତି, ଆଜି ସେ କବର ମଧ୍ୟରେ ନାହାନ୍ତି, ମାତ୍ର ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ କରିଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କର ପୁନରୁତ୍ଥିତ ପ୍ରଭୁ ଯୀଶୁ। ତେବେ ଯଦ୍ୟପି ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ, ଈଶ୍ୱରଙ୍କର ବାକ୍ୟରେ ଲିଖିତ ତାଙ୍କର ପୁନରୁତ୍ଥାନ ବିଷୟକୁ, ଘଟଣା ଗୁଡ଼ିକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମନେ ରଖିବା ପ୍ରିୟ ବନ୍ଧୁଗଣ, ଗୋଟିଏ ବିଷୟକୁ ଜଗତ କୌଣସି ପ୍ରକାର ଭାବରେ ଅସ୍ୱୀକାର କରିପାରିବନି। ଏହା ଏକ ଜୀବନ୍ତ ସାକ୍ଷ୍ୟ। ତାହା ଆପଣଙ୍କର ଜୀବନରେ, ମୋର ଜୀବନରେ ଯଦି ଆମମାନେ ଏଇ ପୁନରୁତ୍ଥାନ ଖ୍ରୀଷ୍ଟଙ୍କର ବାସ୍ତବତାକୁ ଜୀବନରେ ଅନୁଭବ କରୁଛୁ, ସେଇ ଅନୁସାରେ ଦିନ ପରେ ଦିନ ଆମମାନେ ଆଚରଣ କରୁଛୁ, ମନେ ରଖିବା, ଆମମାନଙ୍କର ଜୀବିତ ସାକ୍ଷ୍ୟ କୌଣସି ପ୍ରକାର ଭାବରେ କୌଣସି ବ୍ୟକ୍ତି ତାହାକୁ ଅସ୍ୱୀକାର କରିପାରେ ନା। ସେଥିପାଇଁ ପ୍ରିୟ ବନ୍ଧୁଗଣ, ସମୟ ଆସିଛି। ଆଜିର ସମ୍ବାଦ ହେଉଛି ପୁନରୁତ୍ଥିତ ଜୀବନ। ପୁନରୁତ୍ଥାନର ଶକ୍ତିକୁ ଯେତେବେଳେ ଆମମାନଙ୍କର ଜୀବନରେ କାର୍ଯ୍ୟ କରିବା ପାଇଁ ଆମେ ସୁଯୋଗ ଦେବା, ପ୍ରଭୁ ଯୀଶୁ ନିଜେ ଆମମାନଙ୍କର ମଧ୍ୟରେ ତାଙ୍କର ସେଇ ନୂତନ ଜୀବନକୁ ସେ ସୃଷ୍ଟି କରିବ। ସେଥିପାଇଁ କଲସୀ ମଣ୍ଡଳୀକୁ ପ୍ରେରିତ ପାଉଲ ଯେତେବେଳେ ତାଙ୍କର ପତ୍ରଟି ଲେଖୁଛନ୍ତି, ସେ ଏଇ କଥା ସ୍ୱୀକାର କରୁଛନ୍ତି। ପ୍ରଥମ ଦୁଇ ପର୍ବରେ ପାଉଲ କହୁଛନ୍ତି, ତୁମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କର ମଧ୍ୟରେ ବାସ କରୁଛନ୍ତି। ଆଉ ତୁମମାନଙ୍କ ମଧ୍ୟରେ ବାସ କରିବା ଦ୍ୱାରା, ମନେ ରଖ, ସେ ତୁମମାନଙ୍କର ମଧ୍ୟ ଦେଇ ତାଙ୍କର ଜୀବନକୁ ସେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବେ। ହଁ, ଖ୍ରୀଷ୍ଟ ଯେତେବେଳେ ଆପଣଙ୍କର ଜୀବନକୁ, ମୋର ଜୀବନକୁ ଅଧିକାର କରିନିଅନ୍ତି, ଆମମାନଙ୍କର ଜୀବନର ତ୍ରାଣକର୍ତ୍ତା ହୁଅନ୍ତି, ପ୍ରଭୁ ଭାବରେ ଗ୍ରହଣ କରୁ, ସେତେବେଳେ ଏଇ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ସୁଯୋଗ ଦେବା, ସେ ଆମମାନଙ୍କର ମଧ୍ୟରେ ତାଙ୍କର ଜୀବନକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବେ। ସେଥିପାଇଁ ଅଳ୍ପ ସମୟ ଆମେ ଚିନ୍ତା କରିବା। କଲସୀ ମଣ୍ଡଳୀ ତାର 3 ପର୍ବରେ ପାଉଲ ଅତି ସୁସ୍ପଷ୍ଟ ଭାବରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପ୍ରକାଶ କରୁଛନ୍ତି। ତାହା ନିତାନ୍ତ ଭାବରେ ଆପଣଙ୍କର ପାଇଁ ପୁଣି ମୋର ପାଇଁ ଶିକ୍ଷା କରିବା, ଜୀବନରେ କାର୍ଯ୍ୟକାରୀ କରିବା ଏକାନ୍ତ ଆବଶ୍ୟକ। 3 ପର୍ବ ପ୍ରଥମ ପଦରେ ପାଉଲ କହୁଛନ୍ତି, ହେ ପ୍ରିୟ ଭାଇ ଭଉଣୀମାନେ, ଯଦି ତୁମେମାନେ ଖ୍ରୀଷ୍ଟଙ୍କ ସହିତ ପୁନର୍ଜୀବିତ ହୋଇଅଛ, ଉତ୍ଥିତ ହୋଇଅଛ, ଯଦି ତୁମେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ କେତେ ଗୁଡ଼ିଏ ବିଷୟ ସେ ଏଇ ପର୍ବରେ ପ୍ରକାଶ କରୁଛନ୍ତି। ପ୍ରଥମ ବିଷୟ ପ୍ରକାଶ କରୁଛନ୍ତି, ତୁମେ ଯଦି ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହୋଇଅଛ, ତେବେ କଣ? 2 ପଦରେ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ପାର୍ଥିବ ବିଷୟ ସକଳକୁ ଅନ୍ୱେଷଣ ନ କରି, ପାର୍ଥିବ ବିଷୟ ପ୍ରତି ଆସକ୍ତ ନ ହୋଇ, ମାତ୍ର ଯେଉଁ ସ୍ଥାନରେ ଖ୍ରୀଷ୍ଟ ପିତାଙ୍କ ନିକଟରେ ଉପସ୍ଥାପିତ ହୋଇଛନ୍ତି, କର୍ତ୍ତୃତ୍ୱ କରୁଛନ୍ତି, ସେଇ ସ୍ଥାନର ବିଷୟ ସକଳକୁ ତୁମେ ଅନ୍ୱେଷଣ କର। ସେ ସବୁ ବିଷୟ ଗୁଡ଼ିକ ପ୍ରତି ତୁମେ ଆସକ୍ତ ହୁଅ। ପ୍ରିୟ ବନ୍ଧୁଗଣ, ଏଇ ହେଉଛି ପ୍ରଥମ ବିଷୟ। ଏକ ପୁନରୁତ୍ଥିତ ଜୀବନ ହେଉଛି ଏକ ଜୀବନ, ଯୋଉ ଜୀବନ କି ପାର୍ଥିବ କ୍ଷଣକାଳସ୍ଥାୟୀ ବିଷୟବସ୍ତୁ, ଜାଗତିକ ବିଷୟବସ୍ତୁ ପ୍ରତି ଆକର୍ଷିତ ନ ହୋଇ, ଆସକ୍ତ ନ ହୋଇ, ସେସବୁକୁ ଅନ୍ୱେଷଣ ନ କରି, ତାର ଅନୁଗାମୀ ନ ହୋଇ, ଜାଗତିକ ଜୀବନ ନ କାଟି, ମାତ୍ର ଯୋଉ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ପିତାଙ୍କ ନିକଟରେ ଉପସ୍ଥାପିତ ହୋଇଛନ୍ତି, ସେଇ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବା ଏକାନ୍ତ ଆବଶ୍ୟକ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ମନେ ରଖିବା, ପ୍ରଥମ ଅବସ୍ଥାରେ ଯଦି ଆପଣ ପୁଣି ମୁଁ ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ଜୀବନରେ ଆମମାନେ ଉର୍ଦ୍ଧ୍ୱସ୍ଥ ସ୍ୱର୍ଗୀୟ ବିଷୟ ଗୁଡ଼ିକ ପ୍ରତି ଯଦି ଆମେ ଅନ୍ୱେଷୀ ନ ହଉ, ସେଥିପ୍ରତି ଆସକ୍ତ ନ ହଉ, ସେଥିପ୍ରତି କ୍ଷୁଧିତ ନ ହଉ, ସେଥିପାଇଁ ଆମମାନଙ୍କର ଜୀବନକୁ ଆମେ ବିନିଯୋଗ ନ କରୁ, ତେବେ ମନେ ରଖିବା, ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସର ଜୀବନରେ ଯୀଶୁ ଯେ ମୃତ୍ୟୁ ଭୋଗ କଲେ, ଯୀଶୁ ଯେ ପୁନର୍ବାର ଜୀବିତମାନଙ୍କ ମଧ୍ୟରୁ ଉତ୍ଥାପିତ କଲେ, ସେଥିରେ ଏକ ପ୍ରଶ୍ନବାଚୀ ଚିହ୍ନ ରହିଯାଉଛି। ପ୍ରିୟ ବନ୍ଧୁଗଣ, ଏହା କଣ ସତ କଥା ନୁହେଁ? ଅନେକ ସମୟରେ ଆମେ ନିଜକୁ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ପରିଚୟ ପରିଚିତ କରୁ, କିନ୍ତୁ ପାଉଲଙ୍କର ଏଇ କଥାଟି ଆଜି କଣ ଆପଣଙ୍କର ମନକୁ, ମୋର ମନକୁ ଅଧିକାର କରି ନଉଛି, ଏକ ପ୍ରଶ୍ନ ଆଣୁଛି ଯେ ମୁଁ କଣ ସତରେ ଆଜି ସେଇ ଉର୍ଦ୍ଧ୍ୱସ୍ଥ ବିଷୟ, ମୁଁ କଣ ସେଇ ଅନନ୍ତକାଳୀନ ବିଷୟ ଗୁଡ଼ିକ ପ୍ରତି ଆଜି ଅନ୍ୱେଷୀ? ମୁଁ ଆପଣଙ୍କୁ ଖ୍ରୀଷ୍ଟିଆନ ଭାବରେ ପରିଚୟ ଦିଏ। ସେଥିପାଇଁ ପାଉଲ କହୁଛନ୍ତି ନା, ପାର୍ଥିବ ବିଷୟ ପ୍ରତି ଆସକ୍ତ ନ ହୁଅ, ଖ୍ରୀଷ୍ଟ ଯେଉଁ ସ୍ଥାନରେ ବାସ କରୁଛନ୍ତି ସେ ସବୁ ବିଷୟ ପ୍ରତି ଅନ୍ୱେଷଣ କର। ଫିଲିପି ତାର 3 ପର୍ବ 6 ପଦରେ ଆମେ ପାଉଲଙ୍କର ସାକ୍ଷ୍ୟ ଆମେ ପାଠ କରୁଛୁ। ପାଉଲଙ୍କର ହସ୍ତରେ ଜଗତର ସମସ୍ତ ବିଷୟ ଗୁଡ଼ିକ ଥିଲା, କିନ୍ତୁ 8 ପଦରେ ସେ ପ୍ରକାଶ କରୁଛନ୍ତି, ଯୋଉ ସମସ୍ତ ବିଷୟ ଗୁଡ଼ିକ ମୋର ନିମନ୍ତେ ଲାଭଜନକ ଥିଲା, ସେ ସମସ୍ତ ବିଷୟ ସକଳକୁ ମୁଁ ଖ୍ରୀଷ୍ଟଙ୍କ ସକାଶେ ହାନି ମନେ କରୁଅଛି, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଅଧିକ ଭାବରେ ଜାଣିବି, ଗଭୀର ଭାବରେ ଜାଣିବି, ବାସ୍ତବ ଭାବରେ ଜାଣିବି। ପୁଣି ମୁଁ ତାଙ୍କର ପୁନରୁତ୍ଥାନର ଶକ୍ତିକୁ ଦିନ ପରେ ଦିନ ମୋର ଜୀବନରେ ମୁଁ ଅନୁଭବ କରିବି, ଯେପରି ତାଙ୍କର ସେଇ ପୁନରୁତ୍ଥାନର ଶକ୍ତି, ଯୋଉ ଶକ୍ତିରେ ସେ ମୃତ୍ୟୁକୁ ଜୟ କଲେ, ଯୋଉ ଶକ୍ତିରେ ଶୟତାନ ବଳକୁ ଭାଙ୍ଗିଲେ, ସେଇ ଶକ୍ତିକୁ ଯେପରି ମୁଁ ଦିନ ପରେ ଦିନ ମୋର ବ୍ୟକ୍ତିଗତ ଜୀବନରେ, ମୋର ସେବାର ଜୀବନରେ ମୁଁ ଖ୍ରୀଷ୍ଟଙ୍କର ପକ୍ଷରେ ଯେପରି ତାହାକୁ ପ୍ରକାଶ କରିପାରିବି, ଅନୁଭବ କରିପାରିବି। ପାଉଲଙ୍କର ଜୀବନର ଏ ଶେଷ ଅଂଶରେ ତାହା ଥିଲା ହୃଦୟର ଏକାନ୍ତ ବାସନା, ଏକାନ୍ତ ଆକାଂକ୍ଷା। ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ପୁନରୁତ୍ଥାନର ଦିନରେ ନିଜକୁ ପ୍ରଶ୍ନ ପଚାରି ନଉ। ମୁଁ ନିଜକୁ ପ୍ରଶ୍ନ ପଚାରେ, ଆଜି କଣ ପାଉଲଙ୍କର ନାଁ ଆମେ ଆଜି କହିବା, ଯୋଉ ସମସ୍ତ ଜାଗତର ବିଷୟ ଗୁଡ଼ିକ ମୋର ନିମନ୍ତେ ଦିନେ ଲାଭଦାୟକ ଥିଲା, ମୋର ଶିକ୍ଷା, ମୋର ପାରିପାର୍ଶ୍ୱିକ ପରିସ୍ଥିତି, ମୋର ପରିବାରର ସମ୍ଭ୍ରାନ୍ତ, ମୋର ଜ୍ଞାନ, ମୋର ଧନ ସମ୍ପତ୍ତି, ଯାହା ଯାହା ଜାଗତିକ ଭାବରେ ସେ ସମସ୍ତ ଅପେକ୍ଷା ମୁଁ କଣ ଖ୍ରୀଷ୍ଟଙ୍କୁ ଅଧିକ ଭାବରେ, ଗୁରୁତ୍ୱପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆଜି କଣ ଲାଳାୟିତ? ପୁନରୁତ୍ଥାନର ଶକ୍ତିକୁ ଯେପରି ମୁଁ ଅନୁଭବ କରିବି, ତାହା ଥିଲା ପାଉଲଙ୍କର ଏକାନ୍ତ ଆକାଂକ୍ଷା। ହଁ, ସେଥିମଧ୍ୟରେ ଥିଲା ସେବା କାର୍ଯ୍ୟରେ ପାଉଲଙ୍କର ନିମନ୍ତେ ଦୁଃଖ ଭୋଗ। ସେଇ ପୁନରୁତ୍ଥିତ ଖ୍ରୀଷ୍ଟ ଯେତେବେଳେ ପାଉଲଙ୍କୁ ଦମସ୍କ ପଥରେ ଧରିଲେ, ପାଉଲଙ୍କୁ କହିଲେ, "ପାଉଲ, ଆଜିଠାରୁ ତୁମେ କେତେ ପରିମାଣରେ ମୋର ନିମନ୍ତେ ଦୁଃଖ ଭୋଗ କରିବ, ତାହା ମୁଁ ତୁମକୁ ଜଣେଇବି।" ପାଉଲଙ୍କର ସାରା ଜୀବନ ଏକ ଦୁଃଖର ଜୀବନ ଥିଲା। ତାଡ଼ନା ମଧ୍ୟରେ, କଷ୍ଟ ମଧ୍ୟରେ ସେ ପ୍ରକାଶ କରୁଛନ୍ତି, ଆମମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମର ସେବା ଜୀବନରେ ଆମେ ଚାରିଆଡୁ ଆଜି ବାଧାପ୍ରାପ୍ତ ହେଉଅଛୁ, ମୃତ୍ୟୁର ସମ୍ମୁଖରେ ଆମେ ପଡ଼ିଅଛୁ। ତଥାପି ଏ ସମସ୍ତ ମଧ୍ୟରେ, ପ୍ରିୟ ବନ୍ଧୁଗଣ, ପାଉଲ କହୁଛନ୍ତି, ମୁଁ ବିଜୟୀ, ମୁଁ ପଛଘୁଞ୍ଚା ଦେବି ନାହିଁ, ମୁଁ ପଛଘୁଞ୍ଚା ଦେବି ନାହିଁ। ତାଡ଼ନାର ମଧ୍ୟରେ ପାଉଲ ଆଗେଇ ଚାଲିଲେ, ଆଗେଇ ଚାଲିଲେ। କାରଣ କଣ? ସେଥିପାଇଁ ଦ୍ୱିତୀୟ କରିନ୍ଥୀ ତାର 4 ପର୍ବ 18 ପଦରେ ପାଉଲ ମଣ୍ଡଳୀକୁ ଶିକ୍ଷା ଦେଇ କହୁଛନ୍ତି, ଆମ୍ଭେମାନେ, ହେ ଭାଇ ଭଉଣୀମାନେ, ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। କାରଣ କଣ? ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, ମାତ୍ର ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ। ହଁ ପ୍ରିୟ ଭାଇ ଭଉଣୀମାନେ, ଅତି ବାସ୍ତବ। ସେଥିପାଇଁ ପ୍ରଥମ ବିଷୟ ଯାହାକି ପ୍ରେରିତ ପାଉଲ ମଣ୍ଡଳୀକୁ କହୁଛନ୍ତି, ଯଦି ତୁମେ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହୋଇଅଛ, ତେବେ ତୁମେ ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହେବା ତୁମ ପକ୍ଷରେ ଏକାନ୍ତ ଆବଶ୍ୟକ। ଦ୍ୱିତୀୟ ବିଷୟ, ପାଉଲ କ୍ରମାଗତ ଭାବରେ ସେଇ ପତ୍ରରେ ଲେଖି ଚାଲିଛନ୍ତି। ଆମେ 5 ପଦରୁ 6 ପଦରେ ଯେତେବେଳେ ପାଠ କରୁଛୁ, ପାଉଲ କହୁଛନ୍ତି, ଏକ ପୁନରୁତ୍ଥିତ ଜୀବନ ହେଉଛି ଏକ ପବିତ୍ରତାର ଜୀବନ। କେବଳ ଜଗତ ଠାରୁ ଏକ ପୃଥକତ ଜୀବନ ତାହା ନୁହେଁ, ମାତ୍ର ଖ୍ରୀଷ୍ଟୀୟ ଜୀବନ, ପୁନରୁତ୍ଥିତ ଜୀବନ ଏକ ପବିତ୍ରତାର ଜୀବନ, ବ୍ୟକ୍ତିଗତ ପବିତ୍ରତା। ସେଥିପାଇଁ 5-6 ପଦରେ ଆମେ ପାଠ କରୁଛୁ, ପାଉଲ କହୁଛନ୍ତି, ତୁମ୍ଭେମାନେ ଶାରୀରିକ କୁପ୍ରବୃତ୍ତି ଗୁଡ଼ାକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ଲୋକଙ୍କ ଲୋଭ, ଏସବୁ ପ୍ରତି ତୁମେ ମୃତ ହୋଇଅଛ। ପାଉଲ କହୁଛନ୍ତି, ଯଦି ତୁମେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଅଂଶୀ ହେଇଅଛ, ତେବେ ଏଇ ଯୋଉ ଶରୀରର ପାପ ଗୁଡ଼ିକ ତୁମର ଜୀବନରେ ପୂର୍ବରେ ଥିଲା, ଏଇ ପ୍ରକାର ଭାବରେ ତୁମେ ପୂର୍ବରେ ଆଚରଣ କରୁଥିଲ, ବର୍ତ୍ତମାନ ସମୟଠାରୁ ସେ ସବୁ ପ୍ରତି ତୁମେ ମୃତ ହେବା ଏକାନ୍ତ ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ନିଜ ପ୍ରଶ୍ନ ପଚାରୁ, ଆମମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଏ ସମସ୍ତ ବିଷୟ ଗୁଡ଼ିକ କଣ ଆମମାନଙ୍କର ଜୀବନରେ ଏପର୍ଯ୍ୟନ୍ତ ଦେଖାଯାଉଛି? ବ୍ୟଭିଚାର, ଅଶୁଚିତା, କାମ, ପୁଣି କୁଅଭିଳାଷ, ପ୍ରତିମା ପୂଜା ବିଷୟକ ଲୋଭ, ଏସବୁ କଣ ଆମମାନଙ୍କର ଜୀବନରେ ମୃତ? ଏସବୁ ଜୀବନ ବିଷୟ ଗୁଡ଼ିକ କଣ ଆମମାନଙ୍କର ଜୀବନଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଛି, ନା ଏପର୍ଯ୍ୟନ୍ତ ଆମେ ଜୀବନ କାଟୁଛୁ? ପାଉଲ କହୁଛନ୍ତି, କେବଳ ଆମେ ମୃତ ବୋଲି ଆପଣାକୁ ସ୍ୱୀକାର କରିବା ତାହା ନୁହେଁ, ମାତ୍ର ମନେ ରଖ, ପରପଦ 8 ପଦ ଲେଖାଯାଉଛି, ଏ ସମସ୍ତ ବିଷୟ ପ୍ରତି ଈଶ୍ୱରଙ୍କର କ୍ରୋଧ ଜନ୍ମେ। ଏହି ହେତୁରୁ ଈଶ୍ୱରଙ୍କର କ୍ରୋଧ ଜନ୍ମେ। ପ୍ରିୟ ବନ୍ଧୁଗଣ, ଚିନ୍ତା କରିପାରୁଛୁ, ଯେତେବେଳେ ଆମମାନଙ୍କର ପୂର୍ବ ଜୀବନ ଅନୁସାରେ ଆମମାନେ ଆଚରଣ କରିବା, ଗୋଟିଏ ପାଖରେ କହୁଥିବା ମୁଁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରିଛି, ଅନ୍ୟ ପ୍ରକାରେ ଆମମାନଙ୍କର ଶାରୀରିକ ଅଭିଳାଷ ଅନୁସାରେ ଆମେ ଜୀବନ କାଟୁଛୁ, ସେ ସବୁ ପ୍ରତି ଆମେ ମୃତ ହେଇପାରିନୁ। ପ୍ରିୟ ବନ୍ଧୁଗଣ, ମନେ ରଖିବା, ଈଶ୍ୱର ବାକ୍ୟ କୁହେ, ସବୁ ପ୍ରତି ଈଶ୍ୱରଙ୍କର କ୍ରୋଧ ଆପଣଙ୍କର ଉପରେ, ମୋର ଉପରେ ନିତାନ୍ତ ଭାବରେ ପଡ଼ିବ, ନିତାନ୍ତ ଭାବରେ ପଡ଼ିବ। ବ୍ୟକ୍ତିଗତ ଭାବରେ ପବିତ୍ରତା ଆଜି ପୁନରୁତ୍ଥିତ ଜୀବନ ଆମମାନଙ୍କ ଠାରୁ ଦାବି କରେ। ତ ସେତିକି ନୁହେଁ, ସାମାଜିକ ଭାବରେ ମଧ୍ୟ ପବିତ୍ରତା ଆମମାନଙ୍କର ପୁନରୁତ୍ଥାନ ଜୀବନ ମଧ୍ୟ ଦାବି କରେ। ବ୍ୟକ୍ତିଗତ ଭାବରେ ପବିତ୍ରତା, ସାମାଜିକ ଭାବରେ ମଧ୍ୟ ପବିତ୍ରତା। ସେଥିପାଇଁ ଆମମାନେ ପାଠ କରୁଛୁ 8 ପଦରେ, ଏବେ କ୍ରୋଧ, ରାଗ, ହିଂସା, ମୁଖରୁ କୁତ୍ସିତ ବାକ୍ୟ ପରିତ୍ୟାଗ କର, ମିଥ୍ୟା କୁହ ନାହିଁ। କ୍ରୋଧ, ରାଗ, ହିଂସା, ମୁଖରୁ କୁତ୍ସିତ ବାକ୍ୟ, ମିଥ୍ୟା, ଏ ସମସ୍ତ ତୁମର ଜୀବନରେ ଅଂଶ ନ ପାଉ। ଏହା ଥିଲା ଖ୍ରୀଷ୍ଟୀୟ ଜୀବନର, ସାମାଜିକ ଜୀବନର ଅବସ୍ଥା। ପ୍ରିୟ ଭାଇ ଭଉଣୀମାନେ, ଚିନ୍ତା କରୁ, ହଁ, ଆଜି ପୁନରୁତ୍ଥାନର ଦିନରେ ଆମେ ଯୀଶୁରେ ପୁନରୁତ୍ଥିତ, ମୃତ୍ୟୁକୁ ଜୟ କଲେ, ଶିଷ୍ୟମାନଙ୍କୁ ଦେଖାଦେଲେ, ଏସବୁ ବିଷୟ ଜ୍ଞାନ ଭାବରେ ଜାଣିବା, ବୁଝିବା, ଶୁଣିବା, କହିବା ମତ ସହଜ ବିଷୟ। କିନ୍ତୁ ପାଉଲ କହୁଛନ୍ତି, ପ୍ରିୟ ବନ୍ଧୁଗଣ, ଯଦି ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ତୁମେ ଅଂଶୀ ହେଇଛ, ତେବେ ତୁମମାନଙ୍କର ଜୀବନରେ, ସାମାଜିକ ଜୀବନରେ ପବିତ୍ରତା ଏକାନ୍ତ ଆବଶ୍ୟକ। ଯଦି କ୍ରୋଧ ଅଛି, ଯଦି ହିଂସା ଅଛି, ଯଦି ମୁଖରେ କୁତ୍ସିତ ବାକ୍ୟ ଅଛି, ଯଦି ମୁଖରେ ମିଥ୍ୟା ଅଛି, ତେବେ ଏବେ ବି ତୁମର ଜୀବନରେ ସେଇ ପୁନରୁତ୍ଥିତ ଖ୍ରୀଷ୍ଟ କାର୍ଯ୍ୟକାରୀ କରିନାହାନ୍ତି। ଏପର୍ଯ୍ୟନ୍ତ ତୁମେ ଆପଣା ଆପଣା ପାପରେ ରହିଅଛ। ପ୍ରିୟ ବନ୍ଧୁଗଣ, ସାମାଜିକ ଭାବରେ ଏକ ପବିତ୍ରତାକୁ ଆମମାନଙ୍କର ଜୀବନ ଆଜି ଦାବି କରେ। କେବଳ ସେତିକି ନୁହେଁ, ମାତ୍ର 11 ପଦକୁ ଯେତେବେଳେ ଆମେ ଚାଲି ଆସୁ, 3 ପର୍ବ 11 ପଦ, ପାଉଲ କହୁଛନ୍ତି, ଯଦି ତାହା ତୁମର ଜୀବନରେ କାର୍ଯ୍ୟକାରୀ ହୁଏ, ତେବେ ତୁମର ମଧ୍ୟରେ ପାତର ଅନ୍ତର, ପରସ୍ପର ପକ୍ଷରେ ମୁଖାପେକ୍ଷାର ସ୍ଥାନ କୌଣସି ପ୍ରକାରେ ରହିବା ଆବଶ୍ୟକ ନୁହେଁ। ଧନୀ କିମ୍ବା ଦରିଦ୍ର, ଉଚ୍ଚ କିମ୍ବା ନୀଚ, ଖ୍ରୀଷ୍ଟୀୟ ଜୀବନରେ ଏକତା ହିଁ ସବୁଠାରୁ ବଡ଼ ବିଷୟ। ପ୍ରିୟ ବନ୍ଧୁଗଣ, ଜାଣନ୍ତି, ଯଦି ଆମମାନଙ୍କର ଜୀବନରେ ଏଇ ଭେଦଭାବ ବିଷୟ ଗୁଡ଼ିକ ରହିଛି, ପାତର ଅନ୍ତର ବିଷୟ ଗୁଡ଼ିକ ରହିଛି, ମୁଖାପେକ୍ଷା ବିଷୟ ଗୁଡ଼ିକ ରହିଛି, ଜଣକୁ ଆମେ ଭଲ ପାଉଛୁ, ଜଣକୁ ଆମେ ହୀନ ଦୃଷ୍ଟିରେ ଦେଖୁଛୁ, ମନେ ରଖିବା, ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କାର୍ଯ୍ୟକାରୀ ହେଇପାରିନି। ଏପର୍ଯ୍ୟନ୍ତ ଆପଣ ପୁଣି ମୁଁ ଆମମାନେ ଆମମାନଙ୍କର ପୁରୁଣା ପାପର ଜୀବନରେ ରହିଛି। ଆମମାନେ ପାପ କରି ମୃତ ହେଇପାରିନୁ। ତାପରେ ଆଉ ଟିକେ ଆଗକୁ ଯିବା। ପାଉଲ 12 ପଦରେ କହୁଛନ୍ତି, କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା, କ୍ଷମା, ପ୍ରେମ, ରାଗ, କ୍ରୋଧ, ହିଂସାକୁ ପରିତ୍ୟାଗ କରି ବର୍ତ୍ତମାନ ପୁନରୁତ୍ଥିତ ଜୀବନ ମଧ୍ୟରେ କୋମଳତା, ନମ୍ରତା, ଦୟା, ମୃଦୁତା, ଦୀର୍ଘ ସହିଷ୍ଣୁତା, କ୍ଷମା, ପୁଣି ସମସ୍ତଙ୍କ ପ୍ରତି ପ୍ରେମରେ ଆଚରଣ କରିବା ତୁମମାନଙ୍କ ପକ୍ଷରେ ଏକାନ୍ତ ଆବଶ୍ୟକ। ପ୍ରିୟ ଭାଇ ଭଉଣୀମାନେ, ଆଜି ଚିନ୍ତା କରନ୍ତୁ, ଆଜି ଏ ବିଶେଷ ଦିନରେ ଚିନ୍ତା କରନ୍ତୁ, ଆଜି କଣ ଆପଣଙ୍କର ହୃଦୟରେ, ଆପଣଙ୍କର ଜୀବନରେ, ଆମର ସାମାଜିକ ଜୀବନରେ ପରସ୍ପର ସହିତ ଆମେ କୋମଳତାରେ ବାସ କରୁଛୁ, ପରସ୍ପର ପ୍ରତି ଦୟା କରୁଛୁ, ପରସ୍ପରକୁ କ୍ଷମା କରୁଛୁ, କିମ୍ବା ଏପର୍ଯ୍ୟନ୍ତ ଆମମାନଙ୍କର ହୃଦୟ ମଧ୍ୟରେ ସେ ଅକ୍ଷମଣୀୟ ହୃଦୟ ରହିଛି, ରାଗ ରହିଛି, କ୍ରୋଧ ରହିଛି, ଭାଇ ଭାଇକୁ କ୍ଷମା ଦେଇପାରୁନୁ, ଭଉଣୀ ଭଉଣୀକୁ ପ୍ରେମ କରିପାରୁନୁ, ମଣ୍ଡଳୀ ମଧ୍ୟରେ, ପରିବାର ମଧ୍ୟରେ? ପ୍ରିୟ ଭାଇ ଭଉଣୀମାନେ, ଏଇ ପୁନରୁତ୍ଥାନର ଦିନ ଯୀଶୁ ଉଠିଲେ, ମୃତ୍ୟୁକୁ ଜୟ କରି ଉଠିଲେ। ଯେପରି ସେଇ ପୁନରୁତ୍ଥାନ ଯୀଶୁ ଆପଣଙ୍କର ହୃଦୟ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ଗୁଡ଼ିକ ଯେପରି ପୁନର୍ଜୀବିତ କରିବେ। ସାମାଜିକ ଭାବରେ ଆମକୁ ଏକ ପବିତ୍ର ଜୀବନ କାଟିବା ଏକାନ୍ତ ଆବଶ୍ୟକ। କେବଳ ସେତିକି ନୁହେଁ, ମାତ୍ର ଆମମାନଙ୍କର ସେବାର ଜୀବନରେ ମଧ୍ୟ ଆମମାନଙ୍କୁ ଏକ ପବିତ୍ରତା ଜୀବନ କାଟିବା ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମମାନେ ପାଠ କରିଛୁ, 3 ପର୍ବର ଶେଷ ଅଂଶଟି ଅତି ସୁନ୍ଦର ସୁସ୍ପଷ୍ଟ ଭାବରେ ପାଉଲ ମଣ୍ଡଳୀକୁ କହୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, କେବଳ ବ୍ୟକ୍ତିଗତ ଜୀବନରେ ବିଜୟୀ, ସାମାଜିକ ଜୀବନରେ ବିଜୟୀ, ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ କେବଳ ତାହା ଯଥେଷ୍ଟ ନୁହେଁ, ମାତ୍ର ତୁମର ସେବାର ଜୀବନରେ, ତୁମର ପାରିବାରିକ ଜୀବନରେ, ତୁମର କାର୍ଯ୍ୟର ଜୀବନରେ ମଧ୍ୟ ସେଇ ପବିତ୍ରତା ଏକାନ୍ତ ଆବଶ୍ୟକ। ସେଇ ପୁନରୁତ୍ଥିତ ଖ୍ରୀଷ୍ଟ ତୁମର ମଧ୍ୟରେ ଏପରି ଭାବରେ କାର୍ଯ୍ୟ କରିବା ଆବଶ୍ୟକ, ଯେପରି ତୁମର ପାରିବାରିକ ଜୀବନ, ତୁମର ସେବାର ଜୀବନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାକ୍ଷର ବିଜାତୀୟମାନଙ୍କର ନିକଟରେ, ତୁମମାନଙ୍କର ନିକଟରେ ଯେପରି ପ୍ରକାଶିତ ହେବା ପାଇଁ ପାରିବ। ସେଥିପାଇଁ ଚୁମ୍ବକ ଭାବରେ ପ୍ରେରିତ ପାଉଲ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ପାରିବାରିକ ଭାବରେ କଣ? ହେ ସ୍ୱାମୀମାନେ, ତୁମମାନେ ଖ୍ରୀଷ୍ଟଙ୍କର ପ୍ରେମରେ ତୁମର ଭାର୍ଯ୍ୟାମାନଙ୍କୁ ପ୍ରେମ କର। ନିଜ ସଦୃଶ ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର। ନିସ୍ୱାର୍ଥପର ଭାବରେ ତ୍ୟାଗ ସ୍ୱୀକାରର ପ୍ରେମରେ ସେମାନଙ୍କୁ ତୁମେ ପ୍ରେମ କର। ପ୍ରିୟ ଭାଇ ଭଉଣୀମାନେ, ଆଜି ନିଜକୁ ପ୍ରଶ୍ନ ପଚାରୁ, ସ୍ୱାମୀ ଭାବରେ ଆମମାନେ କେତେ ପରିମାଣରେ, କିପରି ଭାବରେ ଆମମାନଙ୍କର ବିବାହିତ ସ୍ତ୍ରୀମାନଙ୍କୁ ପ୍ରେମ କରୁଛୁ, ସେମାନଙ୍କର ଯତ୍ନ ନେଉଛୁ କି ଆମମାନେ କେବଳ ନିଜ ବିଷୟରେ ମନୋଯୋଗୀ ହେଇ ଆମମାନଙ୍କର ସ୍ତ୍ରୀମାନଙ୍କ ପ୍ରତି ଆମମାନେ ହତାଦର କରୁଛୁ? କିନ୍ତୁ ପାଉଲ କହୁଛନ୍ତି, ହେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ଯଦି ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତିକୁ ତୁମର ନିଜର ଜୀବନରେ ତୁମେ ଅନୁଭବ କରିଛ, ତୁମେ ନିତାନ୍ତ ଭାବରେ ହେ ସ୍ୱାମୀମାନେ, ଆପଣା ଆପଣା ସ୍ତ୍ରୀମାନଙ୍କୁ ଖ୍ରୀଷ୍ଟଙ୍କର ସଦୃଶ ତୁମେ ପ୍ରେମ କର। ଦ୍ୱିତୀୟରେ, ହେ ସ୍ତ୍ରୀମାନେ, ହେ ଭାର୍ଯ୍ୟାମାନେ, ମନେ ରଖ, ତୁମମାନେ ମଧ୍ୟ ସେଇ ପ୍ରକାର ଖ୍ରୀଷ୍ଟଙ୍କର ଆଦର୍ଶରେ ଆପଣା ଆପଣା ସ୍ୱାମୀମାନଙ୍କର ଆଜ୍ଞାବହ ହୁଅ, ସେମାନଙ୍କର ବଶୀଭୂତାରେ ରୁହ, ବଶରେ ରୁହ, ବଶୀଭୂତ ଜୀବନ। ପ୍ରିୟ ଭାଇ ଭଉଣୀମାନେ, ମା ମାନେ, ଭଉଣୀମାନେ, ଆଜି ଆମମାନଙ୍କର ନିଜ ଜୀବନକୁ ଆମେ ପଚାରି ନଉ। ଆଜି ଆମମାନଙ୍କର ପାରିବାରିକ ଜୀବନରେ ଆମମାନେ ମା ମାନେ, ଆମମାନେ ଭଉଣୀମାନେ, ଯେଉଁମାନେ ବିବାହ କରିଛୁ, ଆମମାନଙ୍କର ସ୍ୱାମୀମାନଙ୍କ ପ୍ରତି ଆମମାନେ କେଉଁ ପ୍ରକାର ଆଚରଣ କରୁଛୁ? ସେମାନଙ୍କର ବଶୀଭୂତାରେ ରହିଛୁ କି ଆମମାନଙ୍କର ଗର୍ବ, ଦମ୍ଭ, ଅହଙ୍କାର ଆଜି ଆମମାନଙ୍କର ପରିବାରକୁ ଆମମାନଙ୍କର ଭଗ୍ନ ସ୍ଥାନକୁ ନେଇଯାଉଛି, ଭଗ୍ନ ଅବସ୍ଥାକୁ ନେଇଯାଉଛି, ଦୂରକୁ ନେଇଯାଉଛି? ଦୁଃଖର ବିଷୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ପରିବାର ଗୁଡ଼ିକ ଏହି ପ୍ରକାର ଭାବରେ ଦୁର୍ବଳ ହେଇଯାଉଛି, ଭଗ୍ନ ହେଇଯାଉଛି। ଆମମାନଙ୍କର ମା ମାନେ, ଆମମାନଙ୍କର ଭାର୍ଯ୍ୟାମାନେ, ଆମମାନଙ୍କର ସ୍ତ୍ରୀମାନେ ଆମମାନଙ୍କର ସ୍ୱାମୀ, ସେମାନଙ୍କର ସ୍ୱାମୀମାନଙ୍କ ଠାରୁ ଅଧିକ ଭାବରେ ଉଚ୍ଚରେ ଉଠି ବିଭିନ୍ନ ପ୍ରକାର ଆଚାର ବ୍ୟବହାର ଦ୍ୱାରା, କଠିନ ବ୍ୟବହାର ଗୁଡ଼ିକ ଦ୍ୱାରା ସେମାନେ ପରିବାର ଗୁଡ଼ିକୁ ଦୁର୍ବଳ କରୁଛନ୍ତି। ସେଥିପାଇଁ ପାଉଲ କହୁଛନ୍ତି, ହେ ଭାର୍ଯ୍ୟାମାନେ, ଖ୍ରୀଷ୍ଟଙ୍କର ହେତୁ ତୁମମାନେ କଣ କର? ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତ ହୁଅ। ତାପରେ ସେ ପିଲାମାନଙ୍କର ନିକଟକୁ ଆସି କହୁଛନ୍ତି, ହେ ପିଲାମାନେ, ହେ ପିଲାମାନେ, ତୁମେ ଯଦି ଖ୍ରୀଷ୍ଟଙ୍କର ସେଇ ପୁନରୁତ୍ଥାନର ଶକ୍ତିକୁ ନିଜ ନିଜ ଜୀବନରେ ଅନୁଭବ କରିଛ, ମନେ ରଖ, ପିତା ମାତାଙ୍କର ବାଧ୍ୟ ହେବା, ପିତା ମାତାଙ୍କର କଥା ମାନିବା, ଭୟରେ ସେମାନଙ୍କ ପ୍ରତି ଆଚରଣ କରିବା ତୁମର ପକ୍ଷରେ ଆଶୀର୍ବାଦଜନକ। ଦୁଃଖର ବିଷୟ, ଆଜି ଆମମାନଙ୍କର ପରିବାର ଗୁଡ଼ିକରେ ଏ ବିଷୟ ଗୁଡ଼ିକ ଆମେ ବିଶେଷ ପରିମାଣରେ ଆମେ ଦେଖିପାରୁନା। ଆମମାନଙ୍କର ପିଲାମାନେ ବାପା ମାଙ୍କ ପ୍ରତି ସେମାନଙ୍କର ସଦ୍ଭାବ, ସେମାନଙ୍କର ପ୍ରେମ ଭାବ, ସେମାନଙ୍କର ଭୟ ଭାବ, ସେମାନଙ୍କର ଆଜ୍ଞାବହତାକୁ ଆମେ କୌଣସି ପ୍ରକାର ବେଶୀ ପରିମାଣରେ ଦେଖିପାରୁନା। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆଜି ଆପଣଙ୍କର ଜୀବନକୁ ସମୀକ୍ଷା କରିନଉ। ପିତାମାତା ଯେଉଁମାନଙ୍କୁ ପ୍ରଭୁ ତୁମର ନିମନ୍ତେ, ତୁମର ଯତ୍ନ ନେବା ନିମନ୍ତେ, ଲାଳନ ପାଳନ ନିମନ୍ତେ, ତୁମର ଭବିଷ୍ୟତକୁ ଗଢ଼ିବା ନିମନ୍ତେ ପ୍ରଭୁ ସେମାନଙ୍କୁ ଯୋଗେଇଛନ୍ତି, ପ୍ରିୟ ପିଲାମାନେ, ପିତାମାତାଙ୍କର ପ୍ରତି ସମାଦର କର, ସେମାନଙ୍କ ପ୍ରତି ଭୟଭକ୍ତି ତୁମେ ପ୍ରଦାନ କର, ସେମାନଙ୍କ ପ୍ରତି ତୁମେ ଆଜ୍ଞାବହ ହୁଅ, ତେବେ ଯାଇ ତୁମମାନଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଆସିବ। କେବଳ ସେତିକି ନୁହେଁ ମାତ୍ର, ସେବାର ଜୀବନରେ ପାଉଲ ଆଉ ଟିକେ ଆଗକୁ ଯାଇ କହୁଛନ୍ତି, ହେ ଦାସମାନେ, ଦାସମାନଙ୍କ ପାଇଁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି ଆବଶ୍ୟକ। ଲେଖାଯାଉଛି, ହେ ଦାସମାନେ, ପ୍ରଭୁଙ୍କୁ ଭୟ କରି ହୃଦୟର ସରଳତାରେ ସବୁ ବିଷୟରେ ଆପଣା କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ପ୍ରିୟ ଭାଇ ଭଉଣୀମାନେ, ଆପଣ ପୁଣି ମୁଁ, ଆମମାନେ ଆଜି ଅନେକଙ୍କର ସହିତରେ କାର୍ଯ୍ୟ କରୁଛୁ। ଆମମାନଙ୍କର ଉପରିସ୍ଥ କର୍ମଚାରୀମାନେ ଅଛନ୍ତି, କର୍ତ୍ତାମାନେ ଅଛନ୍ତି। ଆଜି ସେମାନଙ୍କର ନିକଟରେ ଆମମାନେ କେଉଁ ପ୍ରକାର ଆଚରଣ କରୁଛୁ? ଈଶ୍ୱର ବାକ୍ୟ କୁହେ ଯେ ହେ ଦାସମାନେ, ହେ ସେବକମାନେ, ତୁମମାନେ ସଭୟରେ, ସରଳତାରେ, ପୁଣି ସହିଷ୍ଣୁତାରେ ଆପଣା ଆପଣା କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। କିନ୍ତୁ ଅନେକ ସମୟରେ ଆମେ ଯୁକ୍ତି କରୁ, ଆମମାନଙ୍କର ଉପରିସ୍ଥ କର୍ମକର୍ତ୍ତାମାନେ ସେମାନେ ସେତେ ଯୋଗ୍ୟ ନୁହନ୍ତି, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର କାର୍ଯ୍ୟକଳାପ ଗୁଡ଼ିକ ଅତି କଠୋର, ଅତି ନୃଶଂସ ପରି ମନେ ହୁଏ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିବା, ସେମାନେ ଯେ କିଏ ହେଉନା କାହିଁକି, ଆଜି ଆପଣଙ୍କ ପାଇଁ ପୁଣି ମୋ ପାଇଁ ଏଇ ଆହ୍ୱାନ ଆସେ, ସେମାନଙ୍କର ବିଚାର କରିବା ପାଇଁ ନୁହେଁ, ମାତ୍ର ଯେଉଁ କାର୍ଯ୍ୟ ଈଶ୍ୱର ଆପଣଙ୍କର ହସ୍ତରେ, ମୋର ହସ୍ତରେ, ଅନ୍ୟମାନଙ୍କର ସହିତରେ କରିବା ପାଇଁ ଦେଇଛନ୍ତି, ଯେପରି ଆପଣ ପୁଣି ମୁଁ ଆମମାନେ ପ୍ରଭୁଙ୍କୁ ଭୟ କଲା ପରି ସରଳତାରେ ଆମମାନେ ବାଧ୍ୟ ହେବା। ସେଥିରେ ଯାଇ ଆମମାନଙ୍କର ଜୀବନ ଉପରେ, ଆମମାନଙ୍କର ସେବା କାର୍ଯ୍ୟ ଗୁଡ଼ିକ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଆସିବ। ହଁ, ପାଉଲ ଏଫିସୀ ମଣ୍ଡଳୀକୁ କର୍ତ୍ତାମାନଙ୍କ ବିଷୟରେ ମଧ୍ୟ ଧାଡ଼ିଏ ଲେଖୁଛନ୍ତି। ଲେଖାଯାଉଛି, ହେ କର୍ତ୍ତାମାନେ, ତୁମେ ଆପଣା ଆପଣା କାର୍ଯ୍ୟରେ, ଆପଣା ଆପଣା ଦାୟିତ୍ୱରେ ଆପଣମାନଙ୍କର ସହିତରେ କାର୍ଯ୍ୟ କରୁଥିବା ଦାସମାନଙ୍କ ପ୍ରତି ମୁଖାପେକ୍ଷା କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, କେତେ ବଡ଼ ବିଷୟ, କେତେ ବଡ଼ ବିଷୟ। ହଁ, ଯେଉଁମାନେ ଆମମାନେ କର୍ତ୍ତା ଭାବରେ କାର୍ଯ୍ୟ କରୁଛୁ, ଆମମାନଙ୍କର ଅଧୀନରେ ଅନେକ କାର୍ଯ୍ୟ କରୁଛନ୍ତି, ଅଳ୍ପ ସଂଖ୍ୟକ ହୁଅନ୍ତୁ ବା ବେଶୀ ସଂଖ୍ୟକ ହୁଅନ୍ତୁ, ସେଥିରେ ଯାଏ ଆସେ ନା। ହଁ, ଆମମାନଙ୍କର ସହିତରେ କାର୍ଯ୍ୟକାରୀମାନେ ସମସ୍ତେ ସମାନ ସ୍ତରୀୟ ନୁହନ୍ତି। କେତେକ ଉଚ୍ଚ ଶିକ୍ଷିତ, କେତେକ ସେତେ ଶିକ୍ଷିତ ନୁହନ୍ତି, କେତେ ଅଭିଜ୍ଞ, ଅନ୍ୟମାନେ ସେତେ ଅଭିଜ୍ଞ ନୁହନ୍ତି। କିନ୍ତୁ ପାଉଲ କହୁଛନ୍ତି, ସେଥିରେ ତୁମର ଯାଏ ଆସେ ନା। ତୁମମାନଙ୍କ ମଧ୍ୟରେ ପାତର ଅନ୍ତର, ତୁମମାନଙ୍କ ମଧ୍ୟରେ ମୁଖାପେକ୍ଷାର ସ୍ଥାନ ରହିବା ଉଚିତ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ପୁନରୁତ୍ଥିତ ଖ୍ରୀଷ୍ଟ ଯଦି ଆଜି ଆମମାନଙ୍କର ଜୀବନକୁ, ଆଜି ମୋର ଜୀବନକୁ ଅଧିକାର କରିନେବେ, ତେବେ ଆମମାନେ କେଉଁ ପ୍ରକାର ଭାବରେ ଆଚରଣ କରିବା, ଯେଉଁ ପ୍ରକାର ଆଚରଣ ବର୍ତ୍ତମାନ ପାପମୟ ଜଗତରେ, ଯେଉଁ ଜଗତ ବର୍ତ୍ତମାନ ସୁସମାଚାରର ବିରୋଧୀ, ଯେଉଁ ଜଗତ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି ଚାଲିଛି, ତାଙ୍କର ପୁନରୁତ୍ଥାନ ଶକ୍ତିକୁ ଅବିଶ୍ୱାସ କରୁଛି, ସେଇ ଜଗତ ମଧ୍ୟରେ ଆପଣ ପୁଣି ମୁଁ ଆମମାନଙ୍କର ଜୀବନ ଦ୍ୱାରା ଆମମାନେ ଖ୍ରୀଷ୍ଟକୁ ବାସ୍ତବ ଭାବରେ ପ୍ରକାଶ କରିପାରିବା। କିପରି ଭାବରେ? ପ୍ରଥମ ବିଷୟ ପାଉଲ କହୁଛନ୍ତି, ଆମମାନେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବା। ଆମମାନଙ୍କର ଏଇ ଜାଗତିକ ଜୀବନ ଈଶ୍ୱରୀୟ ଜୀବନ ହେବା ଦରକାର, ସ୍ୱର୍ଗୀୟ ଜୀବନ ହେବା ଦରକାର। କାରଣ ଏଇ ଜଗତ ଆମମାନଙ୍କ ପାଇଁ ଚିରସ୍ଥାୟୀ ବାସଗୃହ ନୁହେଁ। ଆମମାନେ ଗୃହ ଆଡ଼କୁ ଯାଉଛୁ, ଆମମାନେ ସେଇ ଯୀଶୁଙ୍କ ଗୃହ ଆଡ଼କୁ ଯାଉଛୁ, ଯୋଉ ସ୍ଥାନ ଆପଣଙ୍କ ପାଇଁ, ଯୋଉ ସ୍ଥାନ ମୋ ପାଇଁ ପ୍ରସ୍ତୁତ କରାଯାଇଛି। ମନେ ରଖିବା, ହଁ, ଯେ ମୃତ୍ୟୁକୁ ଜୟ କରି ଉଠିଲେ, ଆପଣ ପୁଣି ମୁଁ ଦିନେ ମଧ୍ୟ ଆମେ ମୃତ୍ୟୁକୁ ଜୟ କରି ଉଠିବା। ଆମମାନଙ୍କର ପାଇଁ ସେ ବିଜୟ ରହିଛି। ପୁନରୁତ୍ଥିତ ଜୀବନ ଏକ ପବିତ୍ରତାର ଜୀବନ। ବ୍ୟକ୍ତିଗତ ଭାବରେ, ସାମାଜିକ ଭାବରେ, ପାରିବାରିକ ଭାବରେ, ସେବାର ଜୀବନରେ ଆମମାନଙ୍କୁ ପବିତ୍ରତାରେ ଆଚରଣ କରିବା ଏକାନ୍ତ ଆବଶ୍ୟକ। ସର୍ବୋପରି ପାଉଲ କହୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମର ଜୀବନକୁ ଅଧିକାର କରିଛନ୍ତି, ମୋର ଜୀବନକୁ ଅଧିକାର କରିଛନ୍ତି, ମନେ ରଖିବା, ଯେଉଁ ଜୀବନ ବର୍ତ୍ତମାନ ଆମମାନେ ଏଇ ଜଗତରେ ଅତିବାହିତ କରୁଛୁ, ଆମମାନେ ଆଉ ନିଜ ପାଇଁ ନ ବଞ୍ଚି ମାତ୍ର ଯେ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ, ପୁଣି ଯେ ଆମମାନଙ୍କ ପାଇଁ ପୁନରୁତ୍ଥିତ ହେଲେ, ତାହାଙ୍କର ନିମନ୍ତେ ଜୀବନ କାଟିବା ଏକାନ୍ତ ଆବଶ୍ୟକ। ଏଇ କଥାଟି ପାଉଲ ସରଳ ସୁସ୍ପଷ୍ଟ ଭାବରେ କରିନ୍ଥୀର ସେଇ ମଣ୍ଡଳୀ ପ୍ରତି ଲେଖିଥିଲେ। ରୋମୀୟ ମଣ୍ଡଳୀ ପ୍ରତି ମଧ୍ୟ ସେଇ କଥା ସେ ଲେଖିଥିଲେ। ହେ ପ୍ରିୟ ଭାଇ ଭଉଣୀମାନେ, ଜୀବନରେ ହେଉ ବା ମରଣରେ ହଉ, ଆମମାନେ ଖ୍ରୀଷ୍ଟଙ୍କର ଅଟୁ। ପାଉଲ କହିଲେ, ଯଦି ମୁଁ ବଞ୍ଚିବି ତେବେ ମୁଁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି, ଯଦି ମୁଁ ମରିବି ତେବେ ଖ୍ରୀଷ୍ଟଙ୍କ ପାଇଁ ମରିବି। କାରଣ କଣ? ସେ ମୋର ଭବିଷ୍ୟତର ସମସ୍ତ ବିଷୟକୁ ନିଜର ହସ୍ତରେ, ନିଜର କର୍ତ୍ତୃତ୍ୱ ମଧ୍ୟରେ ସେ ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ପୁନରୁତ୍ଥାନର ଦିନରେ ନିଜ ନିଜ ଜୀବନକୁ କଣ ଆମେ ସମୀକ୍ଷା କରିବା? ପାଉଲ କହୁଛନ୍ତି, ଯଦି ଖ୍ରୀଷ୍ଟଙ୍କ ସହିତ ଆପଣ ପୁଣି ମୁଁ ଆମମାନେ ପୁନରୁତ୍ଥିତ ହୋଇଅଛୁ, ତେବେ ଏହି ପ୍ରକାର ଭାବରେ ଆମମାନଙ୍କର ଆଚରଣ କରିବା ଏକାନ୍ତ ଆବଶ୍ୟକ। ହଁ, ହେଇପାରେ ଆମମାନେ ହାରି ଯାଇଛୁ, ଆମମାନେ ପଡ଼ି ଯାଇଛୁ। ହଁ, ଜୀବନରେ ପତନ ଆସିଛି, ଦୁର୍ବଳତା ଆସିଛି, ଜଗତ ଆଡ଼େ ଆମେ ଫେରି ଯାଇଛୁ, ଆମମାନଙ୍କର ଜୀବନରେ ସେଇ ପାପ ପୁନର୍ବାର ଫେରି ଆସିଛି, ପୁରୁଣା ଜୀବନ ପୁନର୍ବାର ଚାଲି ଆସିଛି। କିନ୍ତୁ ମନେ ରଖିବା ପ୍ରିୟ ଭାଇ ଭଉଣୀମାନେ, ଏଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଶକ୍ତି ଦ୍ୱାରା ଆପଣ ପରି ମୁଁ ପୁନର୍ବାର ଏକ ବିଜୟ ଜୀବନ କାଟିବା ପାଇଁ ଆମେ ସକ୍ଷମ ହେଇପାରିବା। ସେଥିପାଇଁ ପାଉଲ ତ କହିଗଲେ, ଯେପରି ମୁଁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତିକୁ ମୋର ଦୈନନ୍ଦିନ ଜୀବନରେ ମୁଁ ଯେପରି ଅନୁଭବ କରିବି। ପ୍ରିୟ ବନ୍ଧୁଗଣ, ଯଦି ଆଜି ଆମେ ପ୍ରଭୁଙ୍କର ସେବାରେ ସମ୍ପୃକ୍ତ ଅଛୁ, ପାଳକ ଭାବରେ, ପ୍ରଚାରକ ଭାବରେ, ମିଶନାରୀ ଭାବରେ, ମନେ ରଖିବା, ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଆମମାନେ ଯାତ୍ରା କଲାବେଳେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶକ୍ତି କେବଳ ଆପଣଙ୍କୁ ଧରି ରଖିବ, ମୋତେ ଧରି ରଖିବ, ଯେପରି ଆମମାନଙ୍କର ସେବାର ଜୀବନ ଶେଷରେ ଆମମାନେ ବିଜୟୀ ହେବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଏଇ ପୁନରୁତ୍ଥାନର ଦିନରେ ତାଙ୍କର ଶକ୍ତିକୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ପୁଣି ଆମମାନଙ୍କର ସେବାର ଜୀବନରେ ଦିନ ପରେ ଦିନ ଅନୁଭବ କରି କରି ଆମମାନଙ୍କର ଜାଗତିକ ଜୀବନକୁ ଆମମାନେ ଶେଷ କରିପାରିବା। ଯେତେବେଳେ ସେ ଆମମାନଙ୍କୁ ଆହ୍ୱାନ କରିବେ, ଆମ ପାଇଁ ଡାକରା ଆସିବ, ସେତେବେଳେ ଆମମାନେ ବିଜୟରେ ତାଙ୍କର ସହିତ ମିଳିତ ହେବା, ତାଙ୍କର ସହିତ ପୁନର୍ମିଳିତ ହେବା, ପୁନରୁତ୍ଥିତ ହେବା। କେଡ଼େ ଗୌରବର ଦିନ ହବ, କେଡ଼େ ଗୌରବର ଦିନ ହବ। ସେଇଦିନ ମୁକୁଟର ଦିନ ହବ, ଆଶୀର୍ବାଦର ଦିନ ହବ, ଆନନ୍ଦର ଦିନ ହବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।